ସୁକୁଟା ଭାଇ, ଏ ପାହାଡ଼ରେ ତ ବହୁତ ପୁଣି ଔଷଧୀୟ ଗଛ ଅଛି। ତିନି ପାରିଆର ଅଛି।
ଜାଗା ଜୋର ଜୋର ଅଛି ସବୁଠୁ।
ଭାବରେ ଜାଗା ଯୋଉଠି ଯୋଉଠି ଅଛି, ସବୁଠାରୁ ଔଷଧ ରହୁଛି। ସେଇଟା କାଲି ତ ମୁଁ ପଳେଇ ଆଉଥରେ ଆଇଲେ।
ପଞ୍ଚନାନରେ ସୁଡ଼ଙ୍ଗ ଗୋଟେ ଅଛି ପରା।
ପଞ୍ଚାନନରେ କୋଉଠି ସୁରୁଙ୍ଗ ଅଛି?
ପଞ୍ଚାଲିଙ୍ଗ ଚଉଡ଼ା।
ସେଇଟା ସୁରୁଙ୍ଗ ନାହିଁ।
ଅଛି ଗୋଟେ।
ସୁରୁଙ୍ଗ ନାହିଁ ସେଇଟା।
ମତେ କାଟିବା କହିଲା ପରା, ସେଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଚାଙ୍ଗିରେ ଗୋଟେ ଅଛି।
ପଞ୍ଚାଲିଙ୍ଗରେ ଯୋଉ ଲିଙ୍ଗ ଯୋଉ ଅଛି, ସେଇଟା ପାଞ୍ଚଟା ଲିଙ୍ଗ ଅଛି ସେଇଠି, ସବୁ ଫୁଟି ଲିଙ୍ଗ ଯାକ। ସେ ସବୁ ଜାଗା ମାନେ ରାମଚନ୍ଦ୍ର ଋଷିକୁଲିଆ ନଦୀ ସାଇଡ ସାଇଡରେ ଯେତିକ ଜାଗା ଅଛି, ସବୁ ଜାଗା ରାମଚନ୍ଦ୍ର ବନ। ଧବଳେଶ୍ୱର, ପଞ୍ଚଲିଙ୍ଗ ଆଉ
ଜାଗାରେ ସବୁ ଜାଗାରେ ମେଡିସିନ ହେଲା, କିନ୍ତୁ ଚିହ୍ନିବାର ଅଛି।
ହଁ।
ଅମନ କଣ ଜାଣିବ?
ସେଇଟା ତମେ ସେଟା ବ୍ୟବହାର କରିପାରିବି, ତମେ ଜାଣି ପକେଇଲଣି। ତମେ ଯେତେବେଳେ ଘଡ଼ିଲେ ଆମେ ଜାଣୁ।
ସେ ହଂସରା ଯୋଉ ଔଷଧ ନାହିଁ, ସେ ଯୋଉ ଫୁଲ ଫୁଟିଛି।
ସେଇଟା।
ଏଇଟା ଔଷଧ, ଏଇଟା ମୁଁ ନେଇଛି ଆକୁ।
ନମ୍ବର କି ଔଷଧ ତମେ ଜାଣିଛ?
ନା, ଏଗୁଡ଼ା ଭୋକ ବଢ଼ିବା ପାଇଁ ଭାଙ୍ଗୁଣି କରିକି ଖାଉଛନ୍ତି, ସେଇଟା ମୁଁ ଜାଣିଛି। ହଁ, ବଣ ପିଆଜ କି?
ସେଇଟା ଯାହାର କୋଳ ବଡ଼ ଛୋଟ ହେଇଯାଏନି ତ, ସେଇଟା କାମ।
ସେଇଟା ମାଟି ଉଠୁଛି କି?
ନା, ବିଷୁଟା ବୋଲି କଣ ମାଟି ଜାଗାକୁ ଛୁଆଣିକିରି ପୋତା ହବ ଚୁଲି ପଖାରେ, ସେ ଶୁଖିଲା ବେଳେ ତାର ସେ ଯାହା ଶୁଖିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆଜି ଆମେ ଆସିଛୁ ମା ପାରାଦେବୀଙ୍କ ପୀଠସ୍ଥଳୀକି, ଯାହାକି ଗାଙ୍ଗପୁର ଥାନା ଅନ୍ତର୍ଗତ ସିଂହମର୍ଦ୍ଦନ ଗ୍ରାମରେ ମାଙ୍କର ପୀଠସ୍ଥଳୀ ଅବସ୍ଥିତ। ଆଜି ମୋ ସହ ଅଛନ୍ତି ସିଂହମର୍ଦ୍ଦନ ଗ୍ରାମର ମା ଦଣ୍ଡକାଳୀଙ୍କର କାଳସୀ ସୁକୁଟା ଭାଇ, ଆଉ ଅଛନ୍ତି କେଶୀ ଭାଇ। ଗଡ଼ି ପଡ଼ିବା ତଳକୁ।
ମୁଁ ଏପଟେ ଆଉ ଧରି ଧାନ ରୋଇକି ମାଇକି ଧାନ କରିକି କେମିତି ଆଉଛି ଦେଖେ ସେବା।
ଚାଞ୍ଚରା ବଢ଼ିବା ନେଇ ଅଛି।
ହଁ, ପୁରା ବଢ଼ିଆ ଖରା।
ଆଗେ ଏଇ ନଥିଲା ଚାଞ୍ଚରା।
ବଢୁନି, ସବୁ ଗଛ ପତ୍ର ବି ବଢି ଚାଞ୍ଚରା।
ଚାଞ୍ଚରା ବଢ଼ିବ ନା, ଚେଷ୍ଟା କରେ, ଗୋଡ଼ ଖସିଯିବ ମାଡ଼।
ମାଡ଼ ହେଇଯିବ। ଆଉ ସିଧା ଇଆଡ଼େ ତଳକୁ ଯିବା।
ବର୍ଷା ହେଇଛି ନା, ଚାଞ୍ଚରା ଗୋଡ଼ ଖସିଯିବ। ଚପଲ ନ ନା।
ତମ ଓଷ ଖୋଳିବାକୁ ଯାଉଛ, କେମିତି ଯାଉଛ?
ଏଇଠିକି ଏଇଠିକି, ଏଇ ଭିତରେ, ଏ ଭିତରେ ପାରା ଅଛି ଆଉ।
ନା, ସେ ପାରା ଯାଉଛି ପାରା ପୁରୀ। ଚାଲ, କେମିତି ଯିବା ନା କୋପଟେ?
ଯାଇ ହଉନି ସେଠି, ହାତରେ କିଛି ନାହିଁ, ସେଠି ଯିବୁ ସେଠି।
ହଉ, ଏଇଠୁ
ଢାଳ ଫିଙ୍ଗା ଗଲା, କହିଲା ଏଇଠି କେତେ ଥର ଯିବା ଆସିବା ହେଇଠି ଉପରକୁ। କହିଲା ଯା, ଢାଳ ଯୋଉଠି ପଡେ ସେଠି ପୂଜା ଦେ।
ଏଇଠି ମଣ୍ଡପ ବନା ହେଇଯାଇଛି ନାଇଁ?
ସୁରଙ୍ଗ ଭିତରେ ରହୁଛି ମହାପ୍ରଭୁ।
ଢାଳ ଖାଇଦେଲା, କହିଲା ଓ ତଳକୁ ଆଇଲା ହାରି, କହିଲା କେତେ ଥର ଯିବା ଆସିବା ହେଇଛି ଉପରକୁ। କହିଲା ଯା ଯା, ମୋ ଢାଳ ଯୋଉଠି ପଡିଛି ସେଠି ପୂଜା କର।
ତୋ ଢାଳଟା ଏଇଠି ପଡିଥିଲା ନାଇଁ?
ଢାଳ ସେଇ ପକେଇଲା ଏଇଠି, ଗଡ଼ି ଗଡ଼ି ଆଇଲା ଏଇଠି, ଏଇଠି ପୂଜା ଦେଲା।
ଦର୍ଶକ ବନ୍ଧୁ, ବହୁତ ସମୟ ଜଙ୍ଗଲ ଅତିକ୍ରମ କରିସାରିବା ପରେ ବର୍ତ୍ତମାନ ଆମେ ଆସିଯାଇଛୁ ମା ପାରାଦେବୀଙ୍କ ପୀଠସ୍ଥଳୀକୁ। ମାଙ୍କର ଗୋଟେ ବହୁତ ଇତିହାସ ଅଛି।
ଆଣ ପାଣି ଟିକେ ଆଣିଲେ ଭଲ। ଧର।
ଫୁଲ ଅଛି ଏଥିରେ।
କାଢ କାଢ କାଢ, ଓହୋ ମା।
ଆଚ୍ଛା ଭାଇ, ଏଠି ଯୋଉ ବୁଦା ପଡୁଛି, କେବେ ପଡୁଛି?
ଫୁଲ କାହିଁ ସେଟାରେ ଅଛି।
ଏଇଠି ପଡ଼ିବ, ଏଇ ଗମ୍ବୁନିରେ ପଡୁଛି।
ରାକ୍ଷୀ ବନ୍ଧନ ପଡୁଛି ଗହ୍ମା ପୂର୍ଣ୍ଣିମା ଦିନରେ।
ଟିକେ ପାଣି ରହିଗଲା। ଆମେ ଆଇଲା ଘେରି
ହୁଁ।
ଆକୁ ଆଗେ ଦବୁ, ସେଠୁ ଉପରକୁ ଚଢିବୁ। ଚଢୁଛୁ ଆଗା ବହି ରୋଷ ଖୋଳୁଛୁ, ବାହାରି ପଡ଼ିଲା ଗୋଟେ ହଁ କଦରା ଯେମିତି ଆଜ୍ଞା ଛାନିଆ ହେଇକି ପଡ଼ିଗଲୁ। ମା ବେଳ ଲାଗିକି ଉଠିକି ବହି ପଡ଼ିଲୁ।
ଫୁଲ କାହିଁ ଅଛି ପରା?
ଫୁଲ ସେଇଟା କଳା ଅଛି, କାଢ କାଢ, ସବୁ ଯାକ କାଢ।
ଫିଟ ଫିଟ ସୁନ୍ଦର ଆଣିଛୁ ରେ।
ସିନ୍ଦୁର ନାହିଁ, ଅଗରବତୀ।
କାଲି ଆଣିଥିଲେ କାହିଁ ସଞ୍ଜବେଳକୁ?
ଠିକ।
ସବୁ ଆଣିଛି ବୋଲି କହିଲା, ଖାଲି ପୂଜା ସାମାନ ସୁନ୍ଦର ଟିକେ ଆଣିଛି ଜାଣି।
ପୂଜା ସାମାନ କର୍ପୂର ଯା।
କାଲି ଆଣିଥାନ୍ତା ଯାଇକି ନା ସଞ୍ଜବେଳକୁ। ଆଉ କାଲି ତ ରିଜେକ୍ଟ ହେଇଗଲା। କାଲି ସଞ୍ଜବେଳକୁ ଆଣିଲେ ହେତାନି।
କହ ମା ଜାଣିବେ, ଶାନ୍ତି ହେଇଯିବେ।
ମା ମନ୍ଦାର ଫୁଲ ଟିକେ ମିଳିଲାନି।
ମନ୍ଦାର ଫୁଲ କୋଉଠି ଅଛି?
ବେଦେ ବେଦେ ମନ୍ଦାର ଫୁଲ ଗଲା, ମନ୍ଦାର ଫୁଲ। ମା ଶରଣ ରକ୍ଷା ମା କଣ ପାରାଦେବୀ। ମା।
ଏଠି ଭୋଗ ହେଲେ ଲାଗୁଛି ବୋଧେ।
ହୁଁ, ଭୋଗ ଲାଗୁଛି। ପତ୍ର ଆଣିଲେ, ଏଇ ଯୋଉ କହିଛି ପତ୍ର ଆଣିନ ଗୋଟେ।
ଆଚ୍ଛା, ତୋଳିଲାଣି।
ତୋଳି ନହେଲେ।
ଆରେ ମୁଁ ତୋଳି।
ସେଠି ଗୋଟେ ତୋଳିଲୁ ବଡ଼ ସିଆଡ଼େ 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 ସିଆଡ଼େ।
ନାଇଁ ନାଇଁ, ଆଠ ନାଇଁ। ହଁ, ଆଣ। ସାତଟା।
ଏଇଟା ଭୋଜି ଫୋଜି ହେଲେ ଟାଣୁଛନ୍ତି ବୋଲେ। ବଡ଼ ଖନ୍ଦା ହେଇଛି ଆଉ।
ସେ ମାଚିସ୍ କାଢ, କର୍ପୂର କାଢ, କର୍ପୂର ଅଛି ସେଠି।
କାଢା।
ହରେ, ଚାଉଳ ପୁଞ୍ଜା ଆଣିଲୁନି ରେ?
କିଏ ଜାଣିଛି?
ପୂଜା ସାମାନ ଆଣିଲୁ? ହଁ, ଚାଉଳ ଧୋଇଲୁ ନା?
ଚାଉଳ ମାନେ କର୍ପୂର ଅଛି, ଲଗେଇ ଦିଅ।
ମା ଭକ୍ତ।
ଭିତରେ କୋ ସାପ ଭିତରେ ଅଛି ରେ, କୋ କେତେ କୋ ଦି ତିନି ପାଟ ହେଲାଣି, ମୋଟା ଭଳି ହେଇ ରହିଛି।
ଏ ପାହାଡ଼ରେ ଆଜ୍ଞା ବହୁତ ସୁରଙ୍ଗ ଅଛି, ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ଫାଷ୍ଟ ପାହାଡ଼ ଉପରେ ମା ପୂଜା ପାଉଥିଲେ।
ଗମ୍ଭୀରଟା ଆୟ କାଇଁ?
ଆୟନି, ପାଖକୁ ଗଲା ଆୟ। ଏଇଟା ଏପଟେ ଦେଖନ୍ତୁ, ଏଇଟା ସେ ଗୁମ୍ଫାରେ ମା ପୂଜା ପାଉଥିଲେ।
ହଁ, ସେଟା ଗୁମ୍ଫାର ହେଇଠି ଆଇଲା ଆଉ।
ଉପରକୁ ଯିବାର ଅଛି।
ସେଠି ରାସ୍ତା ନାହିଁ ରେ ବାବୁ, ଏଇଟା ପୂଜା ଦିଆ।
ଯିବା ଯେ ଆଉ ଜମ ଦୋଷ କରିବା ଲୋକ କେମିତି ଯାଉଥିଲ, କୁପଟେ ଯାଉଥିଲ?
କେବେ ଆମେ ଯୋଉ ଔଷଧ ଖୋଳିବା ଏଇଠି ଯାଉଛୁ, ସେ ପଖର ଆଉଛୁ।
ଚାରପଟେ।
ଏଠି ପୂଜା ଦଉ, ପୂଜା ଦେଇକି ଯିବୁ ବାଡ଼ିଆ ବୁଲି ବୁଲି ଆଉ। ମଙ୍ଗଳବାର ଦିନ ଆଇଥିଲେ ମୋର ହେଲେ କାମ ଟିକେ ହେଇଥିଲା।
ମୁଁ ପଳେଇ ଆଉ।
ମଙ୍ଗଳବାର କଣ କାମ?
ଔଷଧ ଖୋଲି ଆଉ ସେଇଟା ଆଇଲେ ନା।
ଜୟ ମା ପାରାଦେବୀ ଜୟ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେଲୁଣୁ। ସେପଟେ ଯାଇ ହବ ଆରାମରେ।
ଚପଲ କାଢିବାର ଅଛି।
ଚପଲ କାଢିବାକୁ ପଡ଼ିବ।
ଗୋଡ଼ ଖସିବ, ଚପଲ ରଖିଦିଅ। ଚାଲ।
ହେ ମା ପାରାଦେବୀ, ଆଜି ଆମର ସର୍ବମଙ୍ଗଳ, ସବୁ ମାନସିକ ପୂରଣ ହଉ।
ଖସା।
ଦିଅ ଦିଅ, ନିଅ ନିଅ।
ଏଇଟା ମୁଁ ନେଇଗଲି।
ହଁ, ନିଅ ନିଅ। ଦେଖ, ଏଠି ଗୋଟେ ଶାମୁକା ଅଛି।
ଆମ ଦେଖନ୍ତୁ।
ଏଇଠି କେମିତି ଚଢ଼ିବା ପଇସା?
ଆମେ ଏତିକି ଆଇଲୁ ଧଂସ।
ନାଇଁ ନାଇଁ, ଚାଲ, ଆମେ ଯିବାକୁ ପ୍ରସ୍ତୁତ।
ହଁ।
ଝିଅ ମୋ ପଛରେ।
ହଁ, ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଗୁମ୍ଫା, ଏଠୁ ଷ୍ଟାର୍ଟ ହେଇଯାଉଛି ଗୁମ୍ଫା। ବଡ଼ ମୁସ୍କିଲରେ ଦେଖନ୍ତୁ, ରାସ୍ତା ମଧ୍ୟ ନାହିଁ। ବହୁତ ମୁସ୍କିଲରେ ଏପର୍ଯ୍ୟନ୍ତ ଆସୁଛୁ, ଅଧା ହେଇଛି। ଏମିତି ଏଠି ବହୁତ ଗୁମ୍ଫା ଅଛି ଦେଖନ୍ତୁ। ଚାଲ, ଆଗକୁ ଚାଲ। ହେ ମା ପାରାଦେବୀ।
କାଗଜଟା ଧର, କାଗଜ।
ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି। ଇଏ ହେଉଛି ଆଜ୍ଞା ଗୋଟେ ଐତିହାସିକ ଜାଗା, କିନ୍ତୁ ସବୁ ଗୁଡ଼ା ଭିଡ଼ିଓ ବନେଇ ପାରୁନି, କାରଣ ରାସ୍ତା ନାହିଁ। ଏପଟେ ରାସ୍ତା ଥିଲା, କିନ୍ତୁ ଦୁଃଖର କଥା ରାସ୍ତା ନାହିଁ। ଆମେ ଅଧା ପାହାଡ଼ର ଅଧା ପର୍ଯ୍ୟନ୍ତ ଆସିଛୁ, କିନ୍ତୁ ଏଠି ଗୋଟେ ରାସ୍ତା ହିଁ ନାହିଁ, କାରଣ ବହୁତ ବର୍ଷ ହେଲା ଏ ଜାଗାକୁ କେହି ଆସୁନାହାନ୍ତି।
ଏପଟେ ଯିବା କି?
ଚାଲ ପଳେଇବା, ଚାଲ, ହବନି, ଚାଲ।
ମା ଆସ।
ମାଆକୁ ସ୍ମରଣ କରି କରିକି ଆଜ୍ଞା ଆମେ ଜଙ୍ଗଲ ମଝିରେ ଯାଉଛୁ। ଉପରକୁ ଗଲେ ଆଜ୍ଞା ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ ଦୁଃଖର କଥା ରାସ୍ତା ହିଁ ନାହିଁ। ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଥିଲା।
ରାସ୍ତାଟା।
ଚାଲ, ଦେଖନ୍ତୁ କେମିତି।
ସୁରୁଣା ଦେଖ।
ଦେଖନ୍ତୁ, ଏଇଠି ଗୋଟେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଭିତରେ ଗୋଟେ ବର୍ତ୍ତମାନ ଆମେ ଯିବୁ।
ଆସ, ଗଳିକିରି ଆସ।
ମା, ରାସ୍ତା ଦେଖା ମା। ଦେଖନ୍ତୁ ଗୁମ୍ଫା। ହଁ, ଚପଲ ନହେଲେ ବୁଟ ପିନ୍ଧିକି ଯାଇଥିଲେ ଜାଗା ଯାକ ଠିକ ହେଇଥାନ୍ତା। ଦର୍ଶକ ବନ୍ଧୁ, ବହୁତ ସମୟ ଯେ ଜଙ୍ଗଲ ରାସ୍ତା ହିଁ ନାହିଁ, ଗଛ ଡାଳ ଆଡ଼େଇ ଆଡ଼େଇକି ଆସୁଛୁ ଏବେ ଉପରକୁ। ଆସନ୍ତୁ ଯିବା ଆଗକୁ। ହେ ମା, ମା।
ନାରିଙ୍ଗି ଯାବରେ।
ନାରଙ୍ଗୀ ନା ନାରଙ୍ଗୀ?
ଚୋଟା ମାଲ ଛେଡ଼ି।
ଏ ପାହାଡ଼ରେ ଆଜ୍ଞା ବହୁତ ଔଷଧୀୟ ଜିନିଷ ଅଛି। ଆଜି ଆମ ସହ ଅଛନ୍ତି ଆମର ସିଂହମର୍ଦ୍ଦନ ଗ୍ରାମର ମା ଦଣ୍ଡକାଳୀଙ୍କର କାଳସୀ ସୁକୁଟା ଭାଇ। ତାଙ୍କ ପାଇଁ ବର୍ତ୍ତମାନ ଆମେ ଅଧା ରାସ୍ତା ତକ ଆସି ସାରିଛୁ। ବାସ୍, ଆଉ କିଛି ସମୟର ଅପେକ୍ଷା। ପିଞ୍ଛ ଯା, ଧର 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 ଧର, ସବୁ ଯା ଧର। ଦେଖନ୍ତୁ, ଏଠି ମୟୂର ପିଞ୍ଛ ବହୁତ ଅଛି ଏଠି ଭାଇ, ଏଇଠି ହେଲେ ଅଛି, ସବୁ ଯା ଧର। ଏ ଜାଗାରେ ମୟୂର ବହୁତ ଅଛନ୍ତି। ଦେଖନ୍ତୁ, ମୟୂର ପିଞ୍ଛ ପଡ଼ିଛି। ଦେଖନ୍ତୁ ମୟୂର ପିଞ୍ଛ। ଟିକେ ରୁହ, ଏଇଟା ଗୋଟେ କିଏ ବା। ଏଇଠି ମୟୂର ବହୁତ ଅଛି ମୟୂର। ଦେଖନ୍ତୁ, ଏଇଟା ଆମେ ଏତିକି ପିଞ୍ଛ ଗୋଟେଇଛୁ, ଆମର କେଶୀ ଭାଇ ଧରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଉ।
ଇଆଡୁ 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 ଉଠା।
ଏପଟେ ଆଜ୍ଞା ଆମର ବୋଉରି ଗାଈ।
ଧର ଧରି ଉଠ।
ନା, ତମେ ଧରିଲ ହନି ଇଆ ପୁନା।
ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦର୍ଶନୀୟ ସ୍ଥାନଟି।
ହ୍ୟାଲୋ।
ଦେଖନ୍ତୁ, ଆମର ସୁକୁଟା ଭାଇ, କେଶୀ ଭାଇ। ଦେଖନ୍ତୁ, ଏତିକି ପିଞ୍ଚ ବର୍ତ୍ତମାନ ଆମେ ସଂଗ୍ରହ କରିଛୁ। ଆଶା କରୁଛୁ ଆଗକୁ ଆହୁରି ପିଞ୍ଚ ମିଳିବ।
ହଁ, କୁହ।
ଏପଟେ ଦେଖନ୍ତୁ, ଏକଦମ ମାଙ୍କର ଦର୍ଶନୀୟ ସ୍ଥାନଟି, ମାଙ୍କର ଦର୍ଶନୀୟ ସ୍ଥାନଟି ଏକଦମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ ଦୁଃଖର କଥା, ମନ୍ଦିରଟି ଐତିହାସିକ, ବହୁତ ବର୍ଷ ହେଲାଣି। ମା ଏ ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି, ମୁଁ ଦେଖେଇବି ଆଗକୁ ଆପଣମାନଙ୍କୁ। ଏଠି ପୂଜା ପାଉଥିଲେ। ତ ଯିଏ ଆମର ପୂଜାରୀ ଥିଲେ, ସେ ବାରମ୍ବାର ପାହାଡ଼କୁ ଯିବା ଆସିବା ତାଙ୍କୁ ଅସୁବିଧା ହେଉଥିଲା। ତ ଦିନକର ଘଟଣା କ'ଣ ହେଇଛି, ସେ ପୂଜାରୀ ଜଣକ ଢାଳ ଛାଡ଼ି ଦେଇଥିଲେ। ଢାଳ ଛାଡ଼ିବା ପରେ, ଢାଳ ଛାଡ଼ିକି ପାହାଡ଼ ଉପରେ ତଳକୁ ପଳେଇଥିଲେ। ପୁଣି ଯେତେବେଳେ ଢାଳ ପାଇଁ ଆସିଲେ ଉପରକୁ, ମା ଭୋଗ ଖାଉଥିଲେ। ତ ସେ ସମୟରେ ମା ଢାଳ ଫୋପାଡ଼ି ଦେଇଥିଲେ। ବର୍ତ୍ତମାନ ଆମେ ଯେଉଁଠି ପୂଜା ଅର୍ଚ୍ଚନା କଲେ, ମା ସେଠି ପୂଜା ପାଉଛନ୍ତି। ମାଙ୍କର ପ୍ରକୃତ ସ୍ଥାନ ହେଉଛି ଏ ଗୁମ୍ଫା ଭିତରେ। ଏ ଦେଖନ୍ତୁ ଏପଟେ। ମୁଁ ତ ଆପଣମାନଙ୍କୁ କିଛି ଗୁମ୍ଫା ଦେଖେଇଛି, ବର୍ତ୍ତମାନ ଆଉ କିଛି ଗୁମ୍ଫା ଅଛି, ସେ ମଧ୍ୟ ଦେଖାଉଛି।
ଦବ ମତେ?
ମା ପାରାଦେବୀ।
ହେ ମା ପାରାଦେବୀ।
ପଇସା ଦବ କି?
ଦେଖନ୍ତୁ, ବହୁତ ବଢିଆ ଭିଉ।
ଦେଖ କେତେ ପାଣି।
ଦେଖନ୍ତୁ, ହେଉଛି ଆଜ୍ଞା ବୋଉରି ଘାଇ।
ମା ପୁରା ଶୁଖିଲା ପକେଇ।
ପୁରା ଶୁଖେଇ ସେତେବେଳେ ପାଣି ଥିଲା।
ଦେଖନ୍ତୁ କେତେ ସୁନ୍ଦର ଭିଉ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଙ୍କର ପୀଠସ୍ଥଳୀ।
ସେ ଭୋଜି ମୁଁ ଖାଉଛି କି ନା? ଗେର ତଳୁ କାହିଁ ଗେରେ?
ସେ ଗୁମ୍ଫାଟା କେମିତି ଯିବା ସେପଟେ?
ଗୁମ୍ଫାଟା
ସେଇଠି ସେ ପାଖକୁ ଯିବା, ପାଖକୁ ଯିବା। ଦେଖନ୍ତୁ।
ଗୋଟେ ସାପ ଭିତରେ ହେଇଯାଇଛି, ଗୁମ୍ଫା ପଳଉଛି। ନାଇଁ, କିଛି ଆଣିନି ଯନ୍ତ୍ର, ଅସ୍ତ୍ର ଶସ୍ତ୍ର କିଛି ନାହିଁ, ଖାଲି ହାତରେ ଆଇଛି, ମାଆକୁ ଡାକିଦେବି।
ଏ ଜାଗା ଆଜ୍ଞା ବହୁତ ଡେଞ୍ଜର ଜାଗା, ମାନେ ବିପଦଜନକ ଜାଗା। ଏଠି କେହି ଆସନ୍ତିନି। କିନ୍ତୁ ଆମର ସୁକୁଟା ଭାଇ ଯେହେତୁ ମାଙ୍କର ଭକ୍ତ, ମାଙ୍କର କାଳସୀ, ତ ସୁକୁଟା ଭାଇଙ୍କ ପାଇଁ ଆଜି ଆମେ ଏ ସ୍ଥାନକୁ ଆସିପାରୁଛୁ। ଦେଖନ୍ତୁ, ଏଇଟା ମୟୂର ପ୍ରବଳ, ମୟୂର ହରିଣ ବହୁତ ଅଛନ୍ତି। ଦେଖନ୍ତୁ, ଏଇ ଗୁମ୍ଫାରେ ମା, ଭାଇ, ଏଇ ଗୁମ୍ଫାରେ ପୂଜା ପାଉଥିଲେ ନା ମା? ଦେଖନ୍ତୁ, ଏଇ ଗୁମ୍ଫାରେ ମା ପୂଜା ପାଉଥିଲେ।
ଦୁଇଲା।
ଦେଖନ୍ତୁ, ଏଇ ଗୁମ୍ଫାରେ ମା ପୂଜା ପାଉଥିଲେ। ମୁଁ ଟିକେ ତଳକୁ ଯାଇକି ଦେଖୁଛି। ଭାଇ, ତମେ ଏପଟ ସାଇଡ୍ ଟିକେ ଆସ ଭାରି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଭାଇ, ଏପଟେ ଟିକେ ଆସ, ସେଇଟା ମୁଁ ନେବି। ତମେ ଇଆଡ଼େ ଆଉନ ଭାରି।
ନା, ସେ ତଳକୁ ଯାଇକି ଆଣୁଛି।
ନା, ପଡ଼ିଯିବ ହେଲେ। ଏଇଟା।
ପଡ଼ିଯିବୁ କୁଆଡ଼େ ଏଠିକା।
ତମେ ଏପଟେ ଆସ ଭାରି। ଦେଖନ୍ତୁ ଦେଖନ୍ତୁ, ଏଇ ହେଉଛି ଆଜ୍ଞା ଗୁମ୍ଫା। ଏଇ ଗୁମ୍ଫାରେ ମା ପୂଜା ପାଉଥିଲେ। ଦେଖନ୍ତୁ, ପୁରା ଏକଦମ ଗୁମ୍ଫା।
ଯିବି ହୋ।
ମା ପାରାଦେବୀଙ୍କର ଐତିହାସିକ ପୀଠସ୍ଥଳୀ। ଦେଖନ୍ତୁ, ଏ ଭିତରେ ବହୁତ ଚମଚଡ଼ି ଅଛନ୍ତି। ଦେଖନ୍ତୁ।
କଣ ପାଇଁ ରଖିବ?
ସାପ ନା କଣଟା ବୋବେଇଲା? ସାପଟା ବୋବେଇଲା ନା? ଆଁ, ଦେଖ।
ମା ପାରାଦେବୀ।
ହେ ମା ପାରାଦେବୀ।
ହଁ, ପଳେଇବା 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 ପଳେଇବା। ଦେଖନ୍ତୁ, ଏ ହେଉଛି ଗୁମ୍ଫା, ଏ ହେଉଛି ଆଜ୍ଞା ମା ପାରାଦେବୀଙ୍କର। ଚାଲ ଆଗକୁ ଯିବା। ହେ ମା, ତୁଇ ସା ଭରସା। ଭାଇ, ଏପଟ ସାଇଡ୍ କ'ଣ ଅଛି? ଏପଟେ ଦେଖିବା ଟିକେ।
ସେ ଖୋକଟା ଅଛି ସେଇଠି, ଆଗରେ ଗୋଟେ ଖୋକଟା ଅଛି।
ଚାଲ, ଆସ ଆସ, ଯିବା। ଏପଟେ ଯାଇହବନି। ଏ ଭିତରେ ଆଜ୍ଞା ବହୁତ ଗୁମ୍ଫା ଅଛି।
ଦେଖିକି ଆସନ୍ତୁ।
ଦେଖନ୍ତୁ ଗୁମ୍ଫା।
ଏଇଟା ଯୋଉ ବେଶୀ ଖୋକର ଥିଲା।
ଏଇଠିକି ଆ, ଏଇଠି ଆୟ, ସାଇଜରେ ଆୟ।
ନା, ଏଇଟା ଯୋଉ ବେଶୀ ଖୋକର ଥିଲା, ନାଗିଗଲାଣି ଏବେ।
ନାଇଁ, ଅଛି ଏ ଭିତରେ।
ଆଉ ସେକେଣ୍ଡ ଅଛି, ହେଲେ ସେଇଟାରେ ଆମ ଭାଇରେ କାଟି ପଡ଼ିବ।
ଦେଖନ୍ତୁ କେତେ ଗୁମ୍ଫା। ଦେଖନ୍ତୁ, ଏଠି ଗୋଟେ ମଧ୍ୟ ଗୁମ୍ଫା ଅଛି। ଦେଖନ୍ତୁ, ଏପଟ ସାଇଡ୍ ଗୋଟେ ଅଛି ବଡ଼ ଗୁମ୍ଫାଟେ।
ଇଆଡ଼କୁ ଆ, ଇଆଡ଼କୁ ଆ, ତଳକୁ ଆ। ଏଇଠି ଏପଟେ ଦୁଇ।
ଦେଖାଯିବ। ଦେଖନ୍ତୁ, ଏ ଗୋଟେ ଗୁମ୍ଫା। ଏ ଭିତରେ ଆଜ୍ଞା ବହୁତ ବଡ଼ ବଡ଼ ଗୁମ୍ଫା ଅଛି, କିନ୍ତୁ ଦୁଃଖର କଥା ରାସ୍ତା ହିଁ ନାହିଁ।
ପଳେଇଲାଣି।
କଣଟା?
ସେ ତାଟୁଟା ଦେଖ, ମହ ତାଟୁଟାକୁ।
ନା, ନାଖି ନାହିଁ।
ବାଘ ମହ ତାଟୁଟା।
ହଁ, ମୋ ଘରଟା ନାଇଁ?
ଆଜ୍ଞା, ଟାଟୁଟା ଉଠଉନୁ।
ହୁଁ, ସେଇଟା ଆଣିଯିବା। ଦେଖନ୍ତୁ ବାଘ ମୋ ଘର। ଏପଟେ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି ଆଜ୍ଞା। ଏମିତି ଏ ଭିତରେ ବହୁତ ଗୁମ୍ଫା ଅଛି। ଦେଖନ୍ତୁ, ଏପଟ ସାଇଡ୍ ମଧ୍ୟ ଗୁମ୍ଫା ଅଛି।
ଦେଖି ଆସ, ଟିକେ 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 ଟିକେ, ଆମ ଟାଇମ୍ ହେଇଯିବ।
ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି। ଏ ଭିତରେ ଆଜ୍ଞା ବହୁତ ଗୁମ୍ଫା ଅଛି। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା। ଆଗକୁ ଯିବେ, ଆସନ୍ତୁ।
ଏଠି ଗୋଟେ ଭାଲୁ ଅଛି, ଦେଖ, ହଗିଛି ଏଠି, ବୋଳ କୋଳି ଖାଇବି।
ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା। ଦେଖନ୍ତୁ, ଏଠି ଭାଲୁ ମଧ୍ୟ ଅଛି। କିନ୍ତୁ ମାଙ୍କର କୃପାରୁ ବର୍ତ୍ତମାନ ଆମର ସୁଟିଂ କାର୍ଯ୍ୟକ୍ରମ ସମାପ୍ତ ହେଇଯିବ କିଛି ସମୟ ପରେ।
ସେପଟା ତଳ ଆଡ଼ିଆ ଯିବା।
ଓହ୍ଲି ପାରିବାନି।
ଏଇଠି କୋଉଠି ଓହ୍ଲି ପଡ଼ିବ?
କଣ କହୁଛ, ଭେଣ୍ଡିଆ ଶଳା ଓହ୍ଲି ପାରିବ।
କଣଟା?
ନାଇଁ, ସେଇଟା ଆଗା।
କୋଉଟା?
ସେଇଟା ଯୋଉ କାଟି ପଡ଼ିଲା, ସେଇଟା ଆଗା।
ସେ ଉପରକୁ ତମେ ଆସିଲେ କେବେ?
ମୁଁ ଛୋଟ ଛୋଟ ହେଲା, ମୁଁ, ଆମ ବୋଉ, ଆମ ନନା ନୀଳମଣି ଗୌଡ଼।
ଆଉ କେମିତି କାଲ କାଟି?
କାଟି ସେ ଭିତରେ ଅଛି, ଆଉ କାଟା ହେଇନି।
ଏଇଠି ଦେଖ ଦେଖ, ଆହୁରି ମୋର ଜିନିଷ ପଡୁଛି।
ଏ ମାଉଁସ ଟାଙ୍ଗିଆ କାତିଟା କାଠ ଆଣୁଥିଲି, କାତିଟା ଖସିକି ପଳା। ଧାଇଁ ଧାଇଁ ଯାଇ କାତିଟା ଧରିଗଲା, ତାଙ୍କରି ଝୋକା ଦିନ ତାଙ୍କେଲେ ପଳେଇଗଲା।
କିଏ?
ଭାଇ ପଚାରିବେ, କହିବେ।
କାଟି ତ ଗଲା ଗଲା, ଆଉଥରେ ତମେ ଆଉ
କାତି ପାଇଁ ଧାଇଁ ପଳଉଥିଲି, ତାଙ୍କେ ଯୋଉ ତରବର ଝୋକା ଦେଲି।
ଚାଲ।
ଚାଲ।
ଚାଲ ଚାଲ।
ହଁ, ପଳେଇବା, ହେଇଗଲା ତ। ହେ ମା ପାରାଦେବୀ।
ଏରା ବାରଟା କି ଝିକଟା?
ବାରହା କି ଝିଙ୍କ। ଚାଲ, ମାକୁ ଡାକି ଡାକି ଯିବା ଏଠି ଆଜ୍ଞା।
ଶୋଇଥିଲା।
ହଁ।
ଶୋଇଥିଲା, ପଳାଇ।
ମାଙ୍କର ଆଶୀର୍ବାଦ ସତ୍ତ୍ୱେ ଦୀର୍ଘ 34 ବର୍ଷରେ ମାଙ୍କର ସ୍ଥାନକୁ ଆସିଲୁ, କିନ୍ତୁ ବହୁତ ବିପଦଜନକ ଜାଗା।
ଭାଇ ଆଇଲେ।
ଏଟା ପଳା ତଳ ଆଡ଼େ।
ପୁରା ଦଶୃଙ୍ଗ ପୁରା। ଏ ଭିତରେ ବହୁତ ଗୁମ୍ଫା ଅଛି।
ଭୋଗ ଯାହା ତ ସେଠି ରହିଲା, ଚପଲ ରହିଲା ସେଠି, ନହେଲେ ଏପଟେ ପଳେଇ ଯିବ।
ଦେଖନ୍ତୁ, ଏପଟେ ମଧ୍ୟ ଗୁମ୍ଫା, ବହୁତ ଗୁମ୍ଫା ଅଛି ଆଜ୍ଞା ଭିତରେ।
ଚପଲ ସାଥିରେ ଆଇଥିଲେ ବଢିଆ ହେଇଥାନ୍ତା।
ହଁ।
ଏପଟେ ଏପଟେ ସବୁ ଯାଇନଥିଲ?
ଆମେ ଯାଇଥିଲୁ, ଏପଟେ ଆଇଲୁ।
ଏପଟେ ଆଇଥିଲ।
ସୁକୁଟା, ମାଙ୍କର ଏ ପୀଠଟା କେତେ ବର୍ଷ ହବ, ତମ ଜାଣିବାରେ କେତେ ବର୍ଷ
ତମେ କୁହ, ତମେ କୁହ
କୋଉଠି?
ଏ ଯୋଉ ଜାଗା?
ଭିଡ଼ିଓରେ ମାଙ୍କର କେତେ ବର୍ଷ ହେଲା ପୀଠଟା ତମେ କହିପାର ନା ଏତିକି ଦିନ ସେତିକି ଦିନ ମୋ
ମୁଁ ଜାଣିନି।
ଠିକ ପଡ଼ିବ ପଡ଼ିବ ଏଇଟା ସବୁ।
ପୂର୍ବରୁ ତା ପୂର୍ବରୁ ତମେ ଛିଡ଼ା ହେଇକି କୁହ ସେଠି।
କେତେ ବର୍ଷ? 500, 1000, 2000, 3000, 5000?
କେତେ ବର୍ଷ ତମ ଆଲୋଚନାରେ ତମେ ଅନ୍ଦାଜ କରିପାର ନା କେତେ ପାଟ ହେଲାଣି?
ଆମେ ଗୁରା କରିପାରିବାନି।
ନାଇଁ, ଚାରିପଦରେ କହୁନ ତମେ, ଚାରିପଦରେ କୁହ।
ମୋ ବିଟି ସମୟ। ହଁ।
ମୁଁ ଜାଣିବାରେ ଏତିକି, ମୋ ବୋପା ଆମର, ମୋ ବୋପାର ବୋପା ଆମର, ଏମିତି କହୁନ। କୁହ ସାଙ୍ଗ।
ଛାଡ଼ ଛାଡ଼, କୁହନ।
ନାଇଁ ନାଇଁ, ମୋର କହିପାରିବି ଏପଟେ କୁଆଡେ ଯିବ ଏଇଠି।
ଏ ଗୁମ୍ଫା ଦେଖିଲେ ଗାଣ୍ଡି ଫାଟିବ। ତମେ ଆଇଲ ବୋଲି ଆମେ ନହେଲେ ଆମେ
ଦେଖନ୍ତୁ, ଏ ଭିତରେ ଆଜ୍ଞା ବହୁତ ଗୁମ୍ଫା ଅଛି। ଚାଲ, ସୁଟିଂ କରିବେ।
ହଁ। ଓ ବାବା।
ପ୍ରଶାସନ ଯଦି ଏ ଜାଗାଟିକୁ ଟିକେ ବି ଦୃଷ୍ଟି ଦେବେ, ଜାଗାଟା ବହୁତ ବଢିଆ ଦର୍ଶନୀୟ ସ୍ଥାନ ହେଇପାରିବ। ବହୁତ ବର୍ଷ ଆଗରେ ଏ ଜାଗାକୁ ଆସୁଥିଲେ ଲୋକ ପୂଜା ଅର୍ଚ୍ଚନା କରିବା ପାଇଁ, କିନ୍ତୁ ଏବେ ସବୁ ଆସୁନାହାନ୍ତି ଆଉ।
ଆସିବାକୁ ଉପରକୁ ଆଇପାରୁନି।
ଉପରକୁ ଆଇପାରୁନାହାନ୍ତି ଆଉ,
ଲୋକ ଆଉଛି, ଯା ପୂଜା କର।
ଉପରକୁ ଆଇପାରୁନାହାନ୍ତି ଆଉ।